ହାପି ନ୍ୟୁ ଇୟର ମୋ ତରଫରୁ ନୁହଁ, ସମସ୍ତଙ୍କ ତରଫରୁ। ଏବେ ଆମର ସବୁ ମସଲା ପାଇଁ ରେଡ଼ି ହେଉଛି। ଏଇଥିରେ ଏବେ ପଡ଼ିଛି ଆମର ପିଆଜ, ପିଆଜ ଏବେ ତଳେ ଥୁଆ ହେଇଛି, ସରି, ଟମାଟ। ଆଉ ଏଇଟା କ'ଣ କ'ଣ ପଡ଼ିଛି?
ଅଦା, ଲଙ୍କା।
ମୋ ମମି କହିବ। ଅଦା, ଲଙ୍କା ଆଉ
ଅଦା, ଲଙ୍କା, ଚଟଣି।
ଧନିଆ, ରସୁଣ, ଜିରା, ବହୁତ ଜିନିଷ ଏବେ ପଡ଼ିଛି।
ଜିରା। ହଁ।
ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ସରିଲା ପରେ ଆଉ ବାକି ତାକୁ କାମ ସେପଟେ ଅଛି। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆଉ ଯେହେତୁ ଏଇଟା 2021ର ଶେଷ ହେଉଛି, ଆଜି ଲାଷ୍ଟ ଦିନ, ଆଜି ଗୋଟେ ନ୍ୟୁ ଜିନିଷ କରିବା, କାରଣ ନୂଆ ବର୍ଷ କାଲିଠୁ ଷ୍ଟାର୍ଟ। ତେଣୁ ଆଜି ଗୋଟେ ନ୍ୟୁ ଜିନିଷ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଦେଖିପାରୁଛନ୍ତି କିଭଳି ଚିକେନ୍ ଆଣା ହେଇଛି। ଆଉ ଚିକେନ୍ ସାଙ୍ଗରେ ସବୁ ଆଇଟମ୍, ଗୋଟେ ଅଲଗା ନୂଆ ଆଇଟମ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ଭାବିଛି ଚିକେନ୍ ପୋଡ଼ା ଖିଆ ହେବ, ତେଣୁ ତା ପାଇଁ ନୂଆ ନୂଆ ଜିନିଷ ଅଣା ହେବ। ଆଗ ତା ପାଇଁ ଯାହା ଯାହା ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଫାଷ୍ଟ ତେଲ ପଡ଼ିବ ତା ଉପରେ, ଏତିକି ପକା। ଆଉ ଇଏ ତ ଗ୍ରାଇଣ୍ଡିଙ୍ଗ ହେଇଛି ସବୁ ଜିନିଷ, ଟମାଟୋ ହେଇକା ମିକ୍ସ ହେଇକି, ଆଉ ସେପଟେ ପିଆଜ ହେଇକା ହେଇଛି। ଆଉ ଏବେ ହଳଦୀ ପଡ଼ିଲା। ସବୁ ଜିନିଷ ଯାହା ଟିକେ ଟିକେ ପଡ଼ିବ, ସାଙ୍ଗେ ସାଙ୍ଗେ ଆଗ ତାକୁ ଘାଣ୍ଟା ହେବ।
ଲୁଣ।
ଲୁଣଟା ଟିକେ ପଡ଼ିବ ନା ଆଉ।
ସୋଡ଼ା ପକେଇ।
ସୋଢ଼ା ନାଇଁ ମ, ଥାଉ।
ଏଇଟା ମିଟ୍ ମସଲା।
ମିଟ୍ ମସଲା, ଯେତେ ପ୍ରକାର ମସଲା ପାରିବେ ସେତେ ପ୍ରକାର ମସଲା ଟିକେ ପକେଇଦେବେ। ଯେମିତି ପକୋଡ଼ା ବନାନ୍ତିନି କି, ସେମିତି ହିଁ ବନେଇବେ।
ଗରମ।
ଖାଲି ଟିକେ ଆଉ ଟିକେ ଅଲଗା ଜିନିଷ, ତେଲରେ ଛାଣିବା ବଦଳରେ ତାକୁ ପୋଡ଼ା ହେବ। ଯାହା ତ ହେବ, ମୁଁ ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଦେଖେଇବି।
ଏଇଟା ପକେଇଦେବି ସବୁ ଜିରା ପେଷ୍ଟ ଜିରା।
ଏ ହେଲା ଜିରା, ଅଦା, ଟମାଟୋ, ଆଉ କ'ଣ କହ, ରସୁଣ, ସବୁ ଏକାଥରେ ମିକ୍ସ ହେଇକି ସବୁ ପେଷ୍ଟ ହେଇଛି। ଆଉ ଧନିଆ ପତ୍ର।
ପତ୍ର ଇଆଡ଼ୁ ଇଏ।
ଆଉ ଧନିଆ ଗୁଣ୍ଡ ବି।
ଲୁଣ ପଡ଼ିଯିବ।
ପାଣିଆ ହେଇଗଲାଣି।
ହଁ, ହଉ, ଏଇଟା ମିଶିବ।
ଆରେ ହେରା ମିଶିବନି, ଟେନସନ୍ ନାହିଁ, ହବ ହବ।
ହେଲା।
ଘାଣ୍ଟେ, ଭଲରେ ଘାଣ୍ଟେ।
କହିଲି କେମିତି ପିଆଜ ଗ୍ରାଇଣ୍ଡର କରିବନି।
ଆଉ କ'ଣ ହବ?
ଏଇଟା ପଡ଼ିବ।
ହବ, ସବୁ ପକେଇବୁନି।
ରହିଯା ରହିଯା।
ପକା, ଟିକେ ପକା।
ଆଉ କ'ଣ?
ଅଣ୍ଡାଟା, ଅଣ୍ଡାଟା, ଅଣ୍ଡା।
ଅଣ୍ଡାଟା।
ଅଣ୍ଡାଟା ପକା।
ତାପରେ ତୁ କୁଆଡ଼େ ଦେଖାଉଛୁ?
ଆରେ ଏଇଠି ଦେଖାଉଛି ବା।
ଅଣ୍ଡା ବାଟା ଦେଲୁ।
ଏବେ ତାପରେ ଅଣ୍ଡା ଟିକେ ପଡ଼ିବ। ଅଣ୍ଡା ଅଧିକା ପକେଇବା କଥା ନୁହଁ, ନହେଲେ ପାଣିଆ ହେଇଯିବ। ସେଥିପାଇଁ ମୁଁ ଗୋଟେ ଅଣ୍ଡା ଆଣିଛି। ପିଆଜଟା ଲାଗି ଆଖି ଗୁରା ପୋଡ଼ିଲାଣି।
ଦେଖି।
କାଟିବା ଲୋକ ଅଲଗା, କିନ୍ତୁ
ଆଇଁଷ ହେଇନି ହାତ, ଆଇଁଷ ହାତ।
ମୁଁ ହେଇନି।
ଏଇ ଲଙ୍କା ଗୁଣ୍ଡ ଟିକେ ନେବା।
ଲଙ୍କା ଗୁଣ୍ଡ ଟିକେ ପକା, ଲଙ୍କା ଗୁଣ୍ଡ ପକା।
ଟିକେ ନାକୁ ପକା, ମୁଁ ଲଙ୍କା ଗ୍ରାଇଣ୍ଡର କରିଛି ଯେ।
ଅଳ୍ପ ପକା, ଛିଞ୍ଚି। ହାତ କାଟ, ହାତ କାଟ। ହଁ, ଟିକେ ଥାଉ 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 ଥାଉ।
ଏ ଦେଖ, ହେଇଠି ମୁଁ ଆଇଁଷ।
କେହି ଲଙ୍କା ରାନ୍ଧା ଖାଇବା ନା।
ଏବେ ଆମ ସୁସୁଲି ହେରିକାକୁ ଟିକେ ଦେଖିଦିଅ। ସୁସୁଲି ଏପଟେ ଭାଗି।
ଇଏଟା ଦେଖୁନୁ। ସେ ଯୋଉଟା
ହଁ, ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ସୁସୁଲି ଆମର ପୋଡ଼ିବା ପାଇଁ ଏଇ ଜିନିଷଟା ବନେଇଛି, ଆଉ ତାକୁ ଗୋଟେ ଆୱାର୍ଡ ମିଳିବା କଥା, ମାନେ ଏପରି ଜିନିଷ ସେ ବନେଇଥିବାରୁ। ଏବେ ଫାଇନାଲି ଆମର ଫେଣ୍ଟା ଫେଣ୍ଟି ସବୁ ଶେଷ ହେଇଗଲା। ଦେଖିପାରୁଛନ୍ତି କିଭଳି ଭାବରେ ହେଇଛି ଆମର ଫେଣ୍ଟିଲା ପରେ ଚିକେନ କୁ ମସଲା।
ଆଉ ଏଥିରେ ଏଥିରେ ତେଲ ପଇଲା।
ଆଉ ଆମର ଏଇଥିରେ ଟିକେ ଏଇଟା କ'ଣ ତେଲ ପଇଲା, ସୋରିଷ ତେଲ ଟିକେ ପଇଲା, କାରଣ ଟିକେ ଭଲ। ଏଇଥିରେ ଆଉ କାହିଁ ଢାଳୁଛୁ, ଥାଉ ଏଇଥିରେ।
କାର?
ନା।
ଆମ କାଇଁ କଣ ହବ କି?
ଆଇଡି ବାପା କହିଲା।
ସିଏ ହେଲେ କହୁଛି ଯୋଉ କାମ ଏପଟେ ସିଡ଼ି କାମ।
ଫାଇନାଲି ଏବେ ଆମର ପତ୍ର ଭିତରେ ଚିକେନ ହେଇକା ସବୁ ରେଡ଼ି ହେଇଗଲା। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତାକୁ ଏମିତି କଦଳୀ ପତ୍ରରେ ପୁରା
ଏମିତି କଦଳୀ ପତ୍ରରେ ଘୋଡ଼ା ହବ।
ଘୋଡ଼ା ହବ। ଘୋଡ଼େଇ ସାରିକି ତାକୁ କେମିତି କରିବା?
ବନ୍ଧା ହବ।
ଏମିତି ପକେଇଦେବା।
ଯୋଉ ଚିକେନ।
ସବୁ ରେଡ଼ି ହେଇଗଲା। ଆଉ ଆମ ସୁସୁଲି ବିଟା ଏବେ ଆମର କ୍ୟାମେରାମ୍ୟାନ୍ ହେଇଥିଲା। ଆଉ ଆମ ଭାଗି ବି ଆମ ସାଙ୍ଗରେ ଅଛି। ଏବେ ଭିଡ଼ିଓଟିକୁ କିଛି ଗୋଟେ ନୂଆ କରିବା ପାଇଁ କ'ଣ କରିବା ଭାବୁଛି। କୁଆଡ଼େ ଯିବା କିରେ? ଗୋଟେ ପାହାଡ଼ ଉପରକୁ ଯିବା। ନାଇଁ, ଆମେ ଏବେ ଭାବୁଛୁ ଟିକେ ଆମ ତାରିଣୀ ମୁଣ୍ଡିଆକୁ ଟିକେ ଯିବା, ସେଇଠାରେ ହିଁ ପୋଡ଼ିକି ଖାଇବା। ଆଉ ନହେଲେ ଗୋଟେ ଅଲଗା ମଜା ଆସିବନି। କାହିଁକି କହିଲେ କିଛି ଗୋଟେ ନ୍ୟୁ କରିବା କଥା, ଥିଙ୍କ ନ୍ୟୁ ନା, ନୂଆ ବର୍ଷ ଆସିଛି, ତେଣୁ ନ୍ୟୁ କ'ଣ ଗୋଟେ କରିବା କଥା, ନ୍ୟୁ ହିଁ କରିବା। ଚାଲନ୍ତୁ ପାହାଡ଼ ଉପରକୁ ଯାଇକି ସେଇଠି ଭେଟ ହେଉଛେ। ସେଟାକୁ ବାନ୍ଧିବା ପାଇଁ 3 ଜଣ ଲାଗିଛନ୍ତି। ଫାଇନାଲି ମାନେ ବହୁତ ସମୟ ଚାଲିଲା ପରେ, ପାହାଡ଼ ଚଢ଼ିଲା ପରେ ପହଞ୍ଚିଗଲୁ ପାହାଡ଼ ଉପରେ। ପିଲା ଗୁରା ହାଲିଆ ହେଇଗଲେଣି ସମସ୍ତେ। ଆରେ ଆସରେ, ଏଇଠି କ'ଣ ଅଟକିଲ? ଆଉ ଟିକେ ଉପରକୁ। ମାନେ କଦଳୀ ପତ୍ରଟା ଧରିକି ଆସିବ ବୋଲି ସେ କେତେ ରଙ୍ଗ କରୁଛି। ଏଇନେ ମତେ କେମିତି କହୁଥିଲୁ କଦଳୀ ପତ୍ର ଧରିକିଲେ କ'ଣ ହବ? ଚିକେନଟାକୁ ପୋଡ଼ିବା ପାଇଁ ଆମେ କେତେ ବାଟ ପଳେଇ ଆସିଲୁ। ହଁ ନା ଭାଗି?
ହାଲିଆ।
ହାଲିଆ। ହଁ ହଁ, ଚାଲି ପାରୁନଥିବୁ ତୁ।
ହଉନି।
ହଁ, ଗୋଟେ ବଢ଼ିଆ ଜାଗାଟା ମିଳିଗଲା। ମାନେ ଏତେ ହାଲିଆ ହେଇଯାଇଛନ୍ତି ଯେ କାଠ ବି ଆଉ ଯୋଗାଡ଼ କରିବାକୁ କେହି ବାହାରୁନାହାନ୍ତି।
ମୋ କଥା ଛାଡ଼ିଦିଅ, ମତେ କହିବ ଯେ ମୁଁ
କ'ଣ କହିବୁ? କ'ଣ କହିବୁ? ଯୋଗାଡ଼ କରେ।
କିଛି କହିହବନି। ସେ ଶୁଣୁ ମ ରହିଲା ଏ କାଳିଆ।
କାଠ ଏହିପରି ଭାବରେ ଖୋଜି ଖୋଜି ଯୋଗାଡ଼ କରାହେଉଛି ଏବେ। କାଠ କୋଉଠି କୋଉଠି ଜାଳିବା? ଏଇଠି ସୁସୁଲି ଆମର ଦାୟିତ୍ୱ ନେଇଛନ୍ତି, ରୋଷେଇ ଦାୟିତ୍ୱ, ମାନେ ଜଳା ଦାୟିତ୍ୱ। ସେପଟେ ଭାଗିକା ସବୁ ଆରେଞ୍ଜ କରୁଛନ୍ତି କାଠ। ଏପଟେ ବିଟା ଯାଇଛି କୁଆଡ଼େ କ'ଣ ଖୋଜି। କାଠ ଏବେ ଖୋଜା ହେଉଛି। ଆହୁରି ଅଛି କାଠ। କାଠ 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 ଖୋଜିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଶୁଖିଲା କାଠ, ପତ୍ର ଫତ୍ର ଯାହା ପାରୁଛୁ ସବୁ ନାହିଁ। କାଠ ଖୋଜି ଖୋଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆସିଲେ ହେରି। ଦେଖିପାରୁଛନ୍ତି ଏଇଠୁ କିଭଳି ଭାବରେ ଭିଉଟା ଦେଖାଯାଉଛି, ଗୋଟେ ଅଲଗା ପ୍ରକାର ନଜାରା ଦେଖାଯାଉଛି। ୱାଓ! ଆମର ଅନୁକୂଳ ହେଲା, ନିଆଁ ଲାଗିଲା, ମୁଣ୍ଡିଆ ମାରିକି କରେ।
ଆମର ଗୋଟେ ପିଲା ମୁହଁ ଧୋଇକି ଆସିନି, ଚୁଲି ଲଗଉଛି।
ହଁ, ଆମ ସୁସୁଲି ଗୋଟେ ଟେକ୍ନିକରେ ସେ ଟେକିଲୁ ଟେକିଲୁ ଟେକୁନୁ। ଏ ଭାଇ।
ଆଗ ଜନ୍ମରେ ଥିଲା ସେ ଆଦିବ।
ହଁ, ଆଦି ମାନବ।
ମାନବ ହେଇଯାଇଛି, ବର୍ତ୍ତମାନ ସେ ମଣିଷ।
ଏବେ ଫାଇନାଲି ଆମର ଜିନିଷ ଏବେ ପୋଡ଼େଇବା ପାଇଁ, ଚିକେନ୍ ପୋଡ଼ିବା ପାଇଁ ଚୁଲିରେ ଏବେ ବସିଗଲା। କଦଳୀ ପତ୍ରରେ ଦେଖିପାରୁଛନ୍ତି କିଭଳି ଭାବରେ ପ୍ୟାକିଂ ହେଇଛି।
ଏଟା ନିଆଁ ଉପରେ ଥୋଇବା।
ବିଟା ଏବେ ଆମର ଚୁଲି ଲଗାଉଛି, ବିଟାକୁ ଦାୟିତ୍ୱ ଦିଆହେଇଛି।
ନା ନାଇଁ, ଅଡ଼ ନିଆଁ ଉପରେ ଥୋଇବା କଥା ନା।
ଏବେ ଫାଇନାଲି ଜଳା ଜଳି ସରିଲାଣି, କିନ୍ତୁ ମାନେ ଚିକେନ୍ ପୋଡ଼ାଟା ପୁରା ମିଶିଗଲାଣି ଭିତରେ, ଲାଗୁଛି ପୁରା ବାହାରି ପଡ଼ିବ ପୋଡ଼ିକି ପତ୍ର ସହ। ତଥାପି ଆଉ ଅଧଘଣ୍ଟେ ଖଣ୍ଡେ ଏମିତି ଭିତରେ ଜଳୁ, ଜଳିଲା ପରେ ଯାଇକି ଯାହା ଦେଖିବା। ଆଉ ଫାଇନାଲି ଏବେ ଆମର ଚିକେନ୍ ପୋଡ଼ା ଏବେ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆଉ ଟିକେ ନିଆଁ ଟିକେ ଲଗେଇକି ତାକୁ ପୋଡ଼ା ହେବ ଭଲରେ। ଫାଇନାଲି ଆମର ଚିକେନ୍ ପୋଡ଼ା ଶେଷ ହେଇଗଲା।
କିନ୍ତୁ ଚିକେନ ସନ୍ତୁଳା ପରିକା ହେଇଯାଇଛି ପୁରା, ମସଲା ଟିକେ ଅଧିକା ହେଇଯାଇଥିଲା, କିନ୍ତୁ ଚଳିବ।
ସନ୍ତୁଳା ହେଇଛି ତ। ଆମର
ଆମ ଗାଁ ମଝିକୁ ଆସିବ।
ଦେଖିପାରୁଥିବେ, ଇଏ ଆମର ଗୋଟେ ଲେଗ୍ ପିସ୍। ୟାକୁ ଆମେ ଟିକେ ଚାଖିବା, ଲୁଣ ଟିକେ ଲଗେଇକି କେମିତି ଲାଗୁଛି।
ୟାକୁ ଆମେ ଚିକେନ ସନ୍ତୁଳା କହୁ।
ୟାକୁ ଆମେ ଚିଞ୍ଚଳ ରୋଷେଇଆ ନାଁଟା, ଏ ରୋଷେଇଆଟାକୁ କହ।
ଯିଏ ବନେଇଛି ତା ହାତଟା ମୋର ଦରକାର।
ये लेग पीस ने कमजोर कमजोर क्यों है रे भाई? ये मुर्गी का है या कौवा का है? ଚିକେନ ତୁରତୁରି। यार ना ହେଲା ଚିକେନ ତୁରତୁରି।
ଆସିକି ସନ୍ଧ୍ୟା ହେଲା, କିନ୍ତୁ ଏବେ ହିଁ ସରିଲା, 4:30 ହେଲାଣି ଆସିକି। ଆଉ ଏବେ ସମସ୍ତେ ଯାଉଛୁ। କାଲି ତ ନୂଆ ବର୍ଷ, ତେଣୁ ଆପଣମାନ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ ନୁହଁ, ସମସ୍ତଙ୍କ ତରଫରୁ। ଚିକେନ୍ ପୋଡ଼ାଟା କିଭଳି ଲାଗିଲା ଗୋଟେ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋର, ଲାଇକ୍ଟେ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରୁଥିବେ ମୋ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିନେବେ, ତା ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ନେବେ। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଶା କରୁଛି କି ବହୁତ ଭଲରେ ଆପଣଙ୍କର ଏଇ ବର୍ଷଟି କଟିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.